Hello everyone, welcome to ePathshala. ମୋ ନାଁ ରିତେଶ and ଆଜି ଆମେ ସଲ୍ଭ କରିବା କ୍ଲାସ୍ 10th Odia medium ମ୍ୟାଥମେଟିକ୍ସର ପରିମିତି ବା ମେନ୍ସୁରେସନ୍ ଚାପ୍ଟରର ଏକ୍ସରସାଇଜ 5B ର କ୍ୱେଶ୍ଚନ୍ ନମ୍ବର 21। ସୋ କ୍ୱେଶ୍ଚନ୍ ନମ୍ବର 21ରେ ଦେଲା, ଦୁଇଟି ବୃତ୍ତ ଅଛନ୍ତି ଯାହାଙ୍କର ବ୍ୟାସର ଅନୁପାତ ହେଉଛି 4:5। କାହାର ଅନୁପାତ? ବ୍ୟାସର ଅନୁପାତ ହେଉଛି 4:5। ଯଦି ପ୍ରଥମ ବୃତ୍ତର କ୍ଷେତ୍ରଫଳ ହେଉଛି 352 ବର୍ଗ ସେଣ୍ଟିମିଟର, ତାହେଲେ ଦ୍ୱିତୀୟ ବୃତ୍ତର କ୍ଷେତ୍ରଫଳ କେତେ ଡିଟରମାଇନ୍ କର। ଓକେ, ଆଚ୍ଛା, ସଲ୍ଭ କରିବା ଗୋଟେ ଛୋଟ ଜିନିଷ ଦେଖ। ଲେଟ୍ ସେ ଦୁଇଟା ନମ୍ବର ଅଛନ୍ତି, ଗୋଟେ ନମ୍ବର ହେଉଛି 10 ଆଉ ଗୋଟେ ନମ୍ବର ହେଉଛି 20। ୟାଙ୍କର ଅନୁପାତ କେତେ? 10 ଇସ୍ ଟୁ 20ର ଅନୁପାତ କେତେ? 1:2, ହଁ କି ନାହିଁ? ଏବେ ମୁଁ କ'ଣ କରିବି? ଦୁଇଟାକ ନମ୍ବରରେ 2 ଡିଭାଇଡ୍ କରିଦେବି। 2 ଡିଭାଇଡ୍ କଲେ କ'ଣ ହେଇଯିବ? ଇଏ ଦେଖିବ ହେଇଯିବ 5 ଆଉ ଇଏ ହେଇଯିବ 10। ଏବେ ମୋତେ କୁହ, 5 ଆଉ 10ର ଅନୁପାତ କେତେ? ସେମ୍ 1:2, ହଁ କି ନାହିଁ? ତ ଯଦି ଦୁଇଟା ନମ୍ବର ଅଛନ୍ତି, ସେଥିରେ ଆମେ ସେମ୍ ନମ୍ବରଟାକୁ ମଲ୍ଟିପ୍ଲାଏ ବା ଡିଭାଇଡ୍ କରୁଛନ୍ତି, ତାହେଲେ ତାଙ୍କର ଅନୁପାତରେ କିଛି ଚେଞ୍ଜେସ୍ ଆସିବ ନାହିଁ। ବୁଝିହେଲା? ତ ଆମକୁ ଏଠି ଗିଭେନ୍ କ'ଣ ଦେଇଛି? ବୃତ୍ତର ବ୍ୟାସର ଅନୁପାତ ଦେଇଛି 4:5। ତାହେଲେ ଆମେ କହିପାରିବା ଯେ ତାଙ୍କର ବ୍ୟାସାର୍ଦ୍ଧ ଦ୍ୱୟର ଅନୁପାତ ବି କ'ଣ ହେବ? ସେମ୍ 4:5 ହିଁ ହେବ। ଓକେ, ତାହେଲେ ଫର୍ଷ୍ଟ ସର୍କଲର ବ୍ୟାସାର୍ଦ୍ଧକୁ ଆମେ 4x ନେଇଗଲେ ଆଉ ସେକେଣ୍ଡ ସର୍କଲର ବ୍ୟାସାର୍ଦ୍ଧକୁ ଆମେ 5x ନେଇଗଲେ। ବୁଝିହେଲା? ତାହେଲେ ଫର୍ଷ୍ଟ ସର୍କଲର ଏରିଆ କ'ଣ ହେଇଯିବ? ପାଇ ଆର୍ ସ୍କୋୟାର। ରେଡିୟସ୍ କେତେ? 4x। ତ pi into 4x into 4x, ହଁ କି ନାହିଁ? ଆମକୁ ଗିଭେନ୍ କ'ଣ ଦେଇଛି? ପ୍ରଥମ ବୃତ୍ତର କ୍ଷେତ୍ରଫଳ ହେଉଛି 352 ବର୍ଗ ସେଣ୍ଟିମିଟର। ତାହେଲେ ପାଇ ଆର୍ ସ୍କୋୟାର ବା 22 divide by 7 into 4x into 4x will be 352। ଏଇଟା ଦେଖ, 11 କଟିଲେ ହେଇଯିବ 2, 11 କଟିଲେ ହେଇଯିବ 32, ଏଗେନ୍ 2ରେ କଟିଲେ ହେଇଯିବ 16, 4 ଚଉ 16, ଏଗେନ୍ କଟିଗଲା। ତାହେଲେ ରହିଲା କ'ଣ? ଖାଲି x square is equal to 7 ରହିଲା, x square equal to 7। ଠିକ୍ ଅଛି ନା? ଆମକୁ ପଚାରୁଛି କ'ଣ? ସେକେଣ୍ଡ ସର୍କଲର କ୍ଷେତ୍ରଫଳ ଡିଟରମାଇନ୍ କର। ସେକେଣ୍ଡ ସର୍କଲର କ୍ଷେତ୍ରଫଳ କ'ଣ ହେବ? ସେମ୍ ପାଇ ଆର୍ ସ୍କୋୟାର ହେବ, ଯେଉଁଥିରେ ଆର ଭ୍ୟାଲୁ ଆମେ କ'ଣ ପୁଟ୍ କରିବା? 5x put କରିବା। ବୁଝିହେଲା? ତାହେଲେ କ'ଣ ହେଇଯିବ? ପାଇ ହୋଲ୍ ଇଣ୍ଟୁ 5x ର ହୋଲ୍ ସ୍କୋୟାର ବା 25 ପାଇ ଏକ୍ସ ସ୍କୋୟାର। ଏଠି ଦେଖ, ଏକ୍ସ ସ୍କୋୟାର ଭ୍ୟାଲୁ ଆମେ କ'ଣ ପାଇଛନ୍ତି? ଏକ୍ସ ସ୍କୋୟାର ଭ୍ୟାଲୁ ପାଇଛନ୍ତି 7। ତ ଡାଇରେକ୍ଟଲି ଆମେ ଏକ୍ସ ସ୍କୋୟାର ଜାଗାରେ 7 ପୁଟ୍ କରିଦେବା। ତ 22 divide by 7 into 25 into 7, 7 7 ହେଇଗଲେ ଅତି ସୁନ୍ଦର ଭାବରେ କ୍ୟାନସେଲ୍ ଆଉଟ୍। ମୋତେ ମିଳିଲା କ'ଣ? 22 ଗୁଣନ 25। ଦେଖ, 25 ଦୁଣେ ହେଇଯିବ 50। 22ଟାକୁ ଆମେ କ'ଣ କରିବା? 11 ଗୁଣନ 2 ଗୁଣନ 25 କରିଦେବା, ହଁ କି ନାହିଁ? 25 ଦୁଣେ କ'ଣ ହେଇଯିବ? 50। 50 ଗୁଣନ 11 ବହୁତ ସିମ୍ପଲି ଆମେ କାଟି ଦେଇପାରିବା 550। ବୁଝିହେଲେ? ତ ଆମକୁ ମିଳିଗଲା ଆମ second circle area, which is equal to 550 square centimeter. ବୁଝିହେଲା? ସୋ ଏଇଟା ଥିଲା କ୍ୱେଶ୍ଚନ୍ ନମ୍ବର 21। ଆଶା କରୁଛି ତୁମମାନେ ବହୁତ ଭଲସେ ବୁଝିପାରିଥିବ। ଷ୍ଟିଲ୍ ଯଦି କିଛି ବି ଡାଉଟ୍ ଥାଏ, ନିହାତି କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। ବଟ୍ ବିଫୋର୍ we conclude, ଦୁଇଟା ଜିନିଷ ବହୁତ କ୍ୱିକଲି କହିବାକୁ ଚାହୁଁଛି। ଏକ୍ସରସାଇଜ 5B ର ସଲ୍ୟୁସନ୍ ନାଁରେ ମୁଁ ଗୋଟେ ୟୁଟ୍ୟୁବ୍ ପ୍ଲେଲିଷ୍ଟ କ୍ରିଏଟ୍ କରିଛି, ଯେଉଁଥିରେ ତୁମେ ଏକ୍ସରସାଇଜର ସବୁ କ୍ୱେଶ୍ଚନ୍ ସଲ୍ୟୁସନ୍ ଭିଡ଼ିଓସ୍କୁ ଗୋଟେ ଜାଗାରେ ପାଇପାରିବ। Second thing is speed calculation ନାଁରେ ଗୋଟେ ସେପାରେଟ୍ ଭିଡ଼ିଓ ସିରିଜଟେ ଷ୍ଟାର୍ଟ କରିଛି, ଯେଉଁଥିରେ ମୁଁ different methods and tricks discussion କରିବି, ଯାହାଦ୍ୱାରା କି ତୁମେ ତୁମର କ୍ୟାଲକୁଲେସନ୍ ସ୍ପିଡ୍କୁ ଇମ୍ପ୍ରୁଭ୍ କରିପାରିବ। It's a highly recommended series for you. Make sure ତୁମେ ୟାକୁ ବହୁତ ଭଲସେ ଫଲୋ କରୁଛ। So that's it. Thank you again for watching and see you in the next one.